ମୋର୍ ନାଁ ମାନଭଞ୍ଜନ ବେହେରା। 2024 ଶାରଦୀୟ ଦୁର୍ଗା ପୂଜା ସଭାପତି ରୂପେ ମୋତେ ଦାୟିତ୍ୱ ଦେଇଛନ୍। ସେ ଦାୟିତ୍ୱକୁ ମୁଇଁ ସମ୍ପୂର୍ଣ୍ଣ ରୂପେ ତୁଲଉଛେ। ଆଉ ଆଜକେ ଦୁର୍ଗା ପୂଜା 1961 ମସିହାରେ ଝାରବନ୍ଧର ଗୋଟେ ପୋଲିସ ଅଫିସର ଥିଲେ, ସେତେବେଳେ ଝାରବନ୍ଧ ଫାଣ୍ଡି ଥିଲା। 1961 ମସିହାରେ ଆରମ୍ଭ ହୋଇଥିଲା। ଆଉ ସେଇ ଜୟନାରାୟଣ ବେହେରାଙ୍କ ପ୍ରଚେଷ୍ଟାରେ ଆମର ଝାରବନ୍ଧର ଲକ୍ଷ୍ମଣ ସାହୁ ବୋଲି ସେ ସେକ୍ରେଟାରୀ ଥିଲେ ସେତେବେଳେ। ଆଉ ତାଙ୍କର କରକମଳରେ ସେ ଟାଇମ୍ରେ ସର୍ବପ୍ରଥମ କରି ତାର ମାନେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷର ଏଇ ପ୍ରୋଗ୍ରାମରେ ଷଷ୍ଠୀ ଦିନ ଆମର ପ୍ରଥମ କାର୍ଯ୍ୟକ୍ରମ ଥିଲା କଳସ ଯାତ୍ରାରେ ବୀରବାଦ୍ୟ, ତାର ସାଙ୍ଗେ ଘଣ୍ଟବାଦ୍ୟ, ତାର ସାଙ୍ଗେ ଥିଲା ଆଦିବାସୀ ନୃତ୍ୟ, ଯେନ୍ଟାକି ଅତି ରୋମାଞ୍ଚକ ହେଇଥିଲା। ଗାଁ ପୁରା ଉତ୍ସବ ମୁଖର ଥିଲା, ସମସ୍ତେ ଖୁସି ମନେ କରୁଥିଲେ। ଯାହା ବି ହଉ, ଏ ବର୍ଷ ତାର ମାନେ ଦୁର୍ଗା ପୂଜାରେ ଘଣ୍ଟବାଦ୍ୟ ସହିତ ଆଦିବାସୀ ନୃତ୍ୟ ସାଙ୍ଗେ ବୀରବାଦ୍ୟ ଅଛି। ଆଉ ନିଶ୍ଚିତ ରୂପେ ତାର ମାନେ ଗାଁଟା ଗୋଟେ ଉତ୍ସବ ମୁଖର ଲାଗୁଥିଲା। और ଷଷ୍ଠୀ ଦିନର ସନ୍ଧ୍ୟା ସମୟରେ ଯେନ୍ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ଆମର କୀର୍ତ୍ତନ ଧାରା ଥିଲା। ଆଉ ସେଇ କୀର୍ତ୍ତନ ଧାରାରେ ଭାଗ ନେଇଥିଲେ ଇତିଶ୍ରୀ କର, ଯେନ୍ଟାକି ତାର ମାନେ ସମ୍ବଲପୁରର ଭତରାର। ତାର ସାଙ୍ଗେ ଥିଲେ ସୁରେନ୍ଦ୍ରୀ ଜାଲ, ଯିଏକି ତାମି ମୁଣ୍ଡା ବରଗଡ଼ର। ତାକର ସାଙ୍ଗେ ଥିଲେ କସ୍ତୁରୀ କିଷାନ, ଯେନ୍ଟାକି ସାନ୍ତରାର। ଆଉ ତାଙ୍କର ସାଙ୍ଗେ ଥିଲେ ସରିତା।
ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗାପୂଜା ଝାରବନ୍ଧର ଜଣେ ସଦସ୍ୟ ହିସାବରେ, ବରିଷ୍ଠ ସଦସ୍ୟ ହିସାବରେ ମାଆଙ୍କର ସେବା କରୁଥିବାର ଲାଗି ମୁଁ ନିଜକେ ବହୁତ ଗର୍ବ ଅନୁଭବ କରୁଛି।
ଚଳିତ ବର୍ଷ ଦୁର୍ଗା ପୂଜାରେ ବହୁତ ଭିଡ଼ଭାଡ଼ ହେଇଛେ, କମିଟି ତରଫରୁ କେନ୍ତା ଶାନ୍ତି ଶୃଙ୍ଖଳା ମ୍ୟାନେଜ କରୁଛନ୍?
ଆଉ ସର୍ବପ୍ରଥମେ ତ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ବି ସମସ୍ତଙ୍କୁ। ଆଉ ଝାରବନ୍ଧ ଦୁର୍ଗା ପୂଜାର ଅନେକ ମହତ୍ଵ ଅଛି। ଆପଣମାନେ ଦେଖୁଥିବେ ଯେ ଅନ୍ୟ ଦୁର୍ଗା ପୂଜାର ଯେନ୍ ଦୁର୍ଗାଙ୍କର ପୂଜା କରାଯାଏସି, ମଣ୍ଡପଟା ସବୁ ଅଲଗା ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ରହିସି, କିନ୍ତୁ ଝାରବନ୍ଧ ଦୁର୍ଗା ପୂଜାର ମଣ୍ଡପ ଉତ୍ତର ମୁହାଁ ଅଛି। ତାର ଆଗରୁ ମହତ୍ଵ ଅଛି ଏଠି। ତାପରେ ଝାରବନ୍ଧର ଅନ୍ୟ ଗୋଟେ ମହତ୍ଵ ହେଲା ଯେ ଇନ ଧନୀ ଠାରୁ ଆରମ୍ଭ କରି ଗରିବ, ଛୋଟ ଛୋଟ ଗରିବ ଲୋକ ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ରହେସନ୍, ସମସ୍ତେ ଏଥିରେ ପାର୍ଟିସିପେଟ୍ କରସନ୍, ସମସ୍ତେ ମାଆଙ୍କର ସେବା କରବାର୍ ଲାଗି ଆସସନ୍। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ଆମର ଗୋଟେ କମିଟି ବି ଅଛି। କମିଟି ଥିଲେ ବି ଆମର ଗାଁର ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ମିଶିକିରି ଏଟାକେ ଆମେ କେନ୍ତାରେ ଶାନ୍ତିରେ ପାଳନ କର୍ମା, ସେଇ ଚେଷ୍ଟା ସମସ୍ତେ କରସନ୍। ଆଉ ପୋଲିସର ବି ସହାୟତା ନିଆଯାଉଛି। ପୋଲିସ ଭାଇମାନେ ବି ଆମକୁ ପ୍ରତ୍ୟେକ ଦିନ ଆସିକିରି ସହଯୋଗ କରୁଛନ୍, ସନ୍ଧ୍ୟାରେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ସହଯୋଗ କରୁଛନ୍।
ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ସାମନ୍ତ ଶେଖର ମୁନା, ଝାରବନ୍ଧ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ।
ଆଜ୍ଞା, ଦୁର୍ଗା ପୂଜାରେ ଏ ବର୍ଷ ଝାରବନ୍ଧରେ କ'ଣ ସବୁ ପ୍ରୋଗ୍ରାମ ଅଛି ଆଉ?
ପ୍ରୋଗ୍ରାମ ତ ସବୁ ପ୍ରକାର ପ୍ରୋଗ୍ରାମ ଅଛି, ଅପେରା, ଡଣ୍, ଗହମ, ତାରପରେ ନାଚ, ଝୁମି ଝୁମି ନାଚ, ଅର୍କେଷ୍ଟ୍ରା ସବୁ ଅଛି। ତାର ସାଙ୍ଗେ ମୁଇଁ ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଆମର ଅଞ୍ଚଳବାସୀକେ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛେ। ଆଉ।